ବିଧାନସଭା ଅଧିବେଶନ ସମ୍ପର୍କରେ ବାଚସ୍ପତି ବୈଠକ ଡାକିଥିଲେ। ପୂର୍ବ ଅଧିବେଶନ ଭଳି ଏଥର କିଭଳି କୋଭିଡ ଟେଷ୍ଟ ହେବ ସେ ନେଇ ଆଲୋଚନା ହୋଇଛି। ସବୁ ସଦସ୍ୟ, ସେମାନଙ୍କ କର୍ମଚାରୀ, ବିଧାନସଭା କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ RTPCR test ହେବା ନେଇ ଆଲୋଚନା ହୋଇଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ସ୍ଥିତି ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସେଥିପାଇଁ ସଂକ୍ରମଣ ନିୟନ୍ତ୍ରଣରେ ଅଛି। ଯେଉଁଠି ବଢ଼ୁଛି ସେଠି ଦୃଷ୍ଟି ଦିଆଯାଇଛି। ସଂକ୍ରମଣ ରୋକିବାକୁ ଯାହା ଦରକାର ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ବାଚସ୍ପତି ଆଜି ଯେଉଁ ମିଟିଂ କରିଥିଲେ, ତାର ଉଦ୍ଦେଶ୍ୟ ଥିଲା ଯେ ଯେମିତି ଆମ ପୂର୍ବ ସେସନ୍ ମାନଙ୍କରେ ମଧ୍ୟ ପୁରା କୋଭିଡ଼ ପ୍ରୋଟୋକଲ୍ ଫଲୋ କରାହେଇଥିଲା। RTPCR test members, honourable ମେମ୍ବର୍ସଙ୍କର, ତାଙ୍କର ଯେଉଁ ଷ୍ଟାଫ୍ ରହୁଛନ୍ତି ଆଉ ଯେଉଁ ଆସେମ୍ବଲି ଷ୍ଟାଫ୍ ଆସିବେ ଆଉ ଯେଉଁ ଆମ ମିଡ଼ିଆ ପର୍ସନ୍ସ ମଧ୍ୟ ଆସିବେ, ତାଙ୍କ ଟେଷ୍ଟିଂ ବିଷୟରେ ଆଉ ତାଙ୍କୁ କେମିତି ଆମେ ଏନସିଓର କରିପାରିବୁ ଯେ କୋଭିଡ଼ ପ୍ରୋଟୋକଲ୍ ସେ ଫଲୋ କରିବେ।